କେନ୍ଦ୍ରପଡା ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ମେଡିକାଲରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ୪ ବର୍ଷର ଶିଶୁପୁତ୍ରକୁ ଭୁଲ ଇଞ୍ଜେକ୍ସନ ଦିଆଯିବାରୁ ତାର ବାମ ଗୋଡ଼ ଅଚଳ ହୋଇଯାଇଥିବା ଅଭିଯୋଗ ହୋଇଛି। ୪ ବର୍ଷର ଶିଶୁକୁ ଜ୍ୱର ହୋଇଥିବା ବେଳେ ଡାକ୍ତରଖାନାରେ ତାକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ମାଟିଆ ଗାଁର ଆନନ୍ଦ ମଲ୍ଲିକର ପୁଅକୁ ଜ୍ୱର ହୋଇଥିଲା। ପରିବାର ଲୋକେ ଶିଶୁପୁତ୍ରକୁ ପଟ୍ଟାମୁଣ୍ଡାଇ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ନେବା ପରେ ଶିଶୁଟି ଅସୁସ୍ଥ ହୋଇପଡ଼ିଥିଲା। ତାର ବାମ ଗୋଡ଼ ଅଚଳ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନ୍ୟାୟ ପାଇଁ ମେଡିକାଲ ଏବଂ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କର ଅଭିଯୋଗ କେହି ଶୁଣି ନଥିଲେ। ତେବେ ନ୍ୟାୟ ଦାବି କରି ଗାଁର ଶତାଧିକ ଲୋକ ପଟ୍ଟାମୁଣ୍ଡାଇ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ହସ୍ପିଟାଲରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଏନେଇ ପୋଲିସ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଡକ୍ଟର ଡକେଇଲେ ଚାମ୍ବର ଭିତରକୁ। ଆଜ୍ଞା, ମୋ ପୁଅକୁ ଛୁଇଁ କହୁଛି, ମିଛ କହୁନାହିଁ। ଡାକିକି ଗଲା, କ'ଣ କରିବା ଆଉ, ଇଞ୍ଜେକ୍ସନଟା ମିସ୍ ହେଇଯାଇଛି, ଆଉ ତମେ ଏତେ ବାଟ ଯାଅ ନା, ଆମେ ସେଟାକୁ ଭଲ କରିମୁ। ଅଣ୍ଟାରେ ମେଡିସିନ ଇଞ୍ଜେକ୍ସନ ଦିଆଯାଇଛି। ମୋ ଛୁଆ ବାଁ ପଟ ଇଞ୍ଜେକ୍ସନ ଅଣ୍ଟାରେ ମୂଳରେ ଦେଲେ, ତାପରେ ଛୁଆ ତାର ଆଉ ଚାଲୁନାହିଁ। କହିଲା ତମ ଛୁଆ ଗୋଡ଼ ନର୍ମ ହେଇକି ପାରାଲିସିସ୍ ଭଳିଆ ଆଟାକ୍ କରିଯାଇଛି। ଆଉ ଆପଣ ସେ ବି କେନ୍ଦ୍ରାପଡ଼ା ପ୍ରେସକ୍ରିପସନ ମୁଁ ଆଣିଛି, କାଲି ମେଡିସିନ ପୁଣି ଆଣିଛି। ମୁଁ କାଲି ଏଫଆର ଡାକ୍ତର ନାଁ ଦେବାକୁ ଯାଉଛି, ଆଇଏସସି ମ୍ୟାଡ଼ାମ ନିଜେ ମତେ ଧକ୍କା ମାରି, ମତେ ମିସ୍ ବ୍ୟବହାର କରି ମୋ ସ୍ତ୍ରୀ କି କହୁଛି, ତୁ ଛୁଆ ଆଗରୁ ଛୋଟା।
ତେବେ ସୂଚନା ପାଇଁ ଆମର ପଟ୍ଟାମୁଣ୍ଡାଇ ପ୍ରତିନିଧି ଫୋନରେ ଯୋଡ଼ି ହୋଇଛନ୍ତି। ପ୍ରବୀର, ଏ ଯୋଉ ଅଭାବନୀୟ ଚିତ୍ର ଆସିଛି ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ମେଡିକାଲରୁ, କଣ ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କହୁଛନ୍ତି? ୪ ବର୍ଷର ଶିଶୁପୁତ୍ରକୁ ଭୁଲ ଇଞ୍ଜେକ୍ସନ କିଏ ଦେଇଥିଲେ, କାହିଁକି ଦେଇଥିଲେ, କେଉଁ ସ୍ଥିତିରେ ଏହି ଇଞ୍ଜେକ୍ସନ ଦିଆଯାଇଥିଲା? ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ ବର୍ତ୍ତମାନ ସ୍ଥିତି କଣ?
ସ୍ନିଗ୍ଧା, କହି ରଖିବା, ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଶତାଧିକ ଲୋକେ ଆସିକି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ବସି ହୋହାଲ୍ଲା କରିବା ସହିତ ବିକ୍ଷୋଭ କରିଥିଲେ ଏବଂ ଆଣିଥିଲେ ଗୋଟେ ଛୋଟ ଶିଶୁକୁ। ତାଙ୍କ ଅଭିଯୋଗ ମୁତାବକ 23 ତାରିଖ ଦିନ ଆନନ୍ଦ ମଲ୍ଲିକ ଯିଏ ଅଛି ପଟ୍ଟାମୁଣ୍ଡାଇ ମାଟିଆ ଗାଁର, ସିଏ ତା ପୁଅକୁ ଥଣ୍ଡା ଜ୍ୱର ହେଇଥିଲା। ସେ ପଟ୍ଟାମୁଣ୍ଡାଇ ମେଡିକାଲକୁ ଆଣିଥିଲା ଚିକିତ୍ସା ପାଇଁ। ଡାକ୍ତର ତାକୁ ଟ୍ରିଟମେଣ୍ଟ କରି ଏକ ଇଞ୍ଜେକ୍ସନ ଲେଖି ଦେଇଥିଲେ। ନର୍ସ ଯୋଉ ଇଞ୍ଜେକ୍ସନ ଦେଇଥିଲେ, ଇଞ୍ଜେକ୍ସନ ନେବା ପରେ ପରେ ତା ବାମ ଗୋଡ ଅଚଳ ହେଇଥିଲା ଏବଂ ଫଙ୍କସନ କରୁନି, ଯାହା ପକ୍ଷାଘାତ ଟାଇପର ଦର୍ଶାଯାଇଛି ବା କହୁଛି ତା ବାପା। ଏ ନେଇ ସେ ମେଡିକାଲ ବାରମ୍ବାର ଆସିଛି, ମେଡିକାଲ କର୍ତ୍ତୃପକ୍ଷ କିଛି ଶୁଣି ନାହାନ୍ତି। ତା ଅଭିଯୋଗ ମୁତାବକ ଥାନାକୁ ଯାଇଛି ଏଫଆଇଆର ନେଇ, ଥାନା ବାଲା ମଧ୍ୟ ଶୁଣି ନାହାନ୍ତି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଫିସକୁ ମଧ୍ୟ ଯାଇଛି, ସେଠି ମଧ୍ୟ ଶିଶୁ ଡାକ୍ତର ତାକୁ କୁଆଡେ ଫେରାଇ ଦେଇଛନ୍ତି, କହିଛନ୍ତି ଯିଏ ଇଞ୍ଜେକ୍ସନ ଦେଇଛନ୍ତି ତମେ ତାଙ୍କୁ କହିବ ଯାଅ। ଆଜି ଶତାଧିକ ଲୋକ ଆସି ବସିଥିଲେ, ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ନେଇ ଆମେ ଗୋଷ୍ଠୀ ଯୋଉ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲୁ। ସେ ମଧ୍ୟ ଏହାକୁ ପରୋକ୍ଷ ଭାବେ ସ୍ୱୀକାର କରିଥିଲେ, ଯଦି ହେଇଛି ଏମିତି, ଯେତେବେଳେ ପିଲାଙ୍କୁ ଥଣ୍ଡା ହୁଏ, ଇନଫେକ୍ସନ ହୁଏ, ନର୍ଭ ୱିକ୍ ହେଇଯାଇଥାଏ, ଇଞ୍ଜେକ୍ସନ ଦେବା ପାଇଁ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳେ। ଆଉ ୟାକୁ ଟିକେ ଟ୍ରିଟମେଣ୍ଟ କଲେ ଟାଇମ ଲାଗିବ, ସମୟ ସାପେକ୍ଷ ହେବ, ଫିଜିଓଥେରାପି ମାଧ୍ୟମରେ ଆସ୍ତେ ଆସ୍ତେ ସୁସ୍ଥ ହେବ। ଏ ନେଇକି ତାକୁ ମଧ୍ୟ କଟକ ଶିଶୁ
ଇଏ କୋଉଠି ନା କୋଉଠି ଅତି ଦୁର୍ଭାଗ୍ୟଜନକ ଅଭାବନୀୟ ଚିତ୍ର ଆମେ କହିପାରିବା, ଯେଉଁଠି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ଶିଶୁଟି ଅସୁସ୍ଥ ଅଧିକ ହୋଇପଡ଼ିଛି ଏବଂ ଭୁଲ ଇଞ୍ଜେକ୍ସନ ଫଳରେ ତାର ଅସୁସ୍ଥ ହୋଇଥିବା ଖବର ଆସିଛି। ଯଦିଓ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା କଣ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯିଏ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରବୀର, ସବିଶେଷ ସୂଚନା ପାଇଁ।